ଅଜିତ କୁମାର ମହନ୍ତ, ଜଣେ ସାଧାରଣ ମେଟ୍, କେଉଁଝରରୁ କହୁଛି। ଆଜି ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଏକ ଶୁଭ ଖବର ମୁଁ ଦେବାକୁ ଚାହୁଁଛି ଯେ 49 ଦିନ, 49 ଦିନ ଜେଲ୍ ହାଜତରେ ରହିଲା ପରେ ଆମର ଯେ ସଂଗ୍ରାମୀ ଭାଇ, ତାଙ୍କର ଆଜି ବେଲ୍ ମିଳିଛି ଏବଂ 49 ଦିନ ସେ ଆଜି କମ୍ପ୍ଲିଟ୍ କରିଛନ୍ତି, ଯେଉଁଟାକୁ ଆପଣ ଆଉ ଗୋଟେ ଦିନ ହେଲେ ଅର୍ଦ୍ଧଶତକ ପୁରି ଯାଇଥାନ୍ତା। ତେଣୁ ଯାହା ହଉ, ଦୋଷ ତ କ'ଣ ହେଇଥାଇପାରେ, କ'ଣ ନ ହେଇଥାଇପାରେ, ସେ ବି ବିଚାରରେ ସେ ଦଣ୍ଡ ପାଇବା କଥା, ଦଣ୍ଡ ନ ପାଇବା କଥା ସେ ବିଚାରରେ ଜଣାପଡ଼ିବ, ଶେଷ ବିଚାରରେ। କିନ୍ତୁ ବିଚାର ପୂର୍ବରୁ ଜଣେ ବିଚାର ବିଭାଗ ହାଜତରେ 49 ଦିନ କଟେଇବା ଏକ ଠିକ୍ କାର୍ଯ୍ୟ ହେଲା ବୋଲି ଆମକୁ ଲାଗୁନାହିଁ। କାହିଁକି ଜଣେ ସ୍ୱତନ୍ତ୍ର ଦୋଷୀ ବି 49 ଦିନ ଦଣ୍ଡ ପାଇବା କଷ୍ଟକର ବ୍ୟାପାର। ଠିକ୍ ଅଛି, ତ କ'ଣ ତ ହେଇଛି, ତର୍ଜମା କୌଣସି କରିବା କୌଣସି ଆବଶ୍ୟକତା ନାହିଁ। ସମୟ ଆସିଛି, ସଂଗ୍ରାମ କରିବେ ଲୋକମାନେ, ସ୍ୱର ଉତ୍ତୋଳନ କରିବେ, ବିରୋଧାଚରଣ କରିବେ। ତାମାନେ ନୁହଁ ଯେ ସମସ୍ତଙ୍କୁ ଏମିତି ଜେଲ୍ ହାଜତରେ ଭର୍ତ୍ତି କରା। ଆଉ ଯେଉଁମାନେ କଥା କହିବେ ସେମାନଙ୍କୁ ଜେଲ୍ ହାଜତରେ ଭର୍ତ୍ତି କରିକି ସେମାନଙ୍କୁ ମୁଣ୍ଡକୁ ନୁଆଇ ଦେବାକୁ ପଡ଼ିବ। ଏଇଟା ଠିକ୍ କଥା ନୁହଁ। ତେବେ ଶେଖାୱତ ଭାଇ, 49 ଦିନର ଆପଣ ଜେଲ୍ ହାଜତରେ ସମୟ କାଟିଛନ୍ତି ଏବଂ ସେଇଟା କେବଳ ଆପଣ ନିଜ ପାଇଁ ନୁହଁ, ଆପଣ ଯାହା ବି ବାର୍ତ୍ତା ଦେଇଥିବେ, ଯାହା ବି କଥା କହିଥିବେ, ସେ ନିଶ୍ଚୟ ଭାବେ ହଜାର ହଜାର ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଆପଣ ସ୍ୱର ଉତ୍ତୋଳନ କରିଥିବେ ଏବଂ ତାର ଫଳସ୍ୱରୂପ ଆପଣ ଆଜି ଦଣ୍ଡଭୋଗ କରିଛନ୍ତି। ଯାଏ ନୁହଁ, ଦୁଃଖ କରିବା ଉଚିତ ନୁହଁ। ଆପଣ ଏବେ ସୁସ୍ଥ ମସ୍ତିଷ୍କରେ ଏବଂ ସୁସ୍ଥ ଚିନ୍ତାଧାରାରେ ଆପଣ ଘରକୁ ଯାଆନ୍ତୁ ଏବଂ ନିଜ ପରିବାର ସହିତ ସମୟ କଟେଇ ସାରିଲା ପରେ ଠିକ୍ ଭାବେ ଆପଣ ଚିନ୍ତା କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ କିପରି ଆପଣଙ୍କ ବିରୁଦ୍ଧରେ ଯାହା କିଛି ସବୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ଯାହା ଯାହା ଦଫା ଲଗାଯାଇଛି, ସେ ବିରୁଦ୍ଧରେ ଆପଣ କେମିତି ସଂଗ୍ରାମ କରିପାରିବେ ବା ସ୍ୱର ଉତ୍ତୋଳନ କରିପାରିବେ, ସେଥିପାଇଁ ପ୍ରୟାସ କରାଯିବା ଉଚିତ। ଠିକ୍ ଠିକ୍ ଏବଂ ଭୁଲ ଭୁଲ, ଠିକ୍ ଠିକ୍ ରାସ୍ତାରେ ଯିବ, ଭୁଲ ଭୁଲ ରାସ୍ତାରେ। କିନ୍ତୁ ଗଣତନ୍ତ୍ର ସ୍ୱାଧୀନତାକୁ କେହି ଦବାଇ ଦେଇପାରିବେ ନାହିଁ ବା ଗଣତନ୍ତ୍ରରେ କାହାରି କଣ୍ଠକୁ ବାଷ୍ପରୁଦ୍ଧ କରିବାର ଅଧିକାର କାହାର ନାହିଁ, କାହାରି ବି ନାହିଁ। ତେଣୁ ନା ବ୍ଲକ ସ୍ତରରେ, ନା ଜିଲ୍ଲା ସ୍ତରରେ, ନା ରାଜ୍ୟ ସ୍ତରରେ ଏବେ ହୁକୁମ ଚାଲିବ ନାହିଁ ବା ଯେଉଁମାନେ ବି ଏଭଳି ଚାଲିବା ପାଇଁ ଚାହୁଁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ, ଯଦ୍ୱାରା କି ଗାଁ ସାଥୀ ମେଟ୍ମାନଙ୍କର ମଙ୍ଗଳ ହେବ। କିନ୍ତୁ ଏଭଳିଆ ଚିନ୍ତାଧାରା ଆଉ ଦୁର୍ଭାବନା ମନ ଭିତରେ ରଖିଲେ ଆଉ ପିଲାମାନଙ୍କୁ, ଯେଉଁ ପିଲା ଆପଣଙ୍କ ସାଥିରେ ଅଛି ବା ଆପଣଙ୍କ ମେଟ୍, ସେ ଆପଣଙ୍କ ସାଥିରେ ଥାଉ ବା ନଥାଉ, ସେ ମେଟ୍ ଭାଇ ଗୋଟେ, ତାକୁ 49 ଦିନ ଜେଲରେ ରଖିବା ଏ ସମସ୍ତ ମେଟ୍ମାନଙ୍କ ପାଇଁ ଏକ ଲଜ୍ଜାର କଥା। କାରଣ ଓଡ଼ିଶାରେ ଗୋଟେ ଗୀତ ପ୍ରଚଳିତ ହେଉଛି, ଆପଣ ଜାଣିଥିବେ, ଛି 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 ରେ ନାନୀ ଛି। ସେ ଗୀତ କଣ ଏଇଠି ହିଁ ପ୍ରଯୁଜ୍ୟ ହେବ ଭଳି ମୋତେ ଲାଗୁଛି ଗାଁ ସାଥୀ ମେଟ୍ମାନଙ୍କ ପାଇଁ। କାରଣ ଏଭଳିଆ କାର୍ଯ୍ୟ ଏକ ନିନ୍ଦନୀୟ କାର୍ଯ୍ୟ। କାରଣ ଯେତେ ବି ଦୋଷ କରିଥାଇ ପାରନ୍ତୁ, ତାର ବି ଗୋଟେ ପରିବାର ଅଛି, ତାର ଆତ୍ମୀୟତା ଆତ୍ମୀୟ ଅଛନ୍ତି, ଭାଇ ଭଉଣୀ ବନ୍ଧୁ ଅଛନ୍ତି। ମୁଁ ଚାହୁଁଥିଲି ଯେ ପ୍ରଥମତଃ ସମସ୍ତଙ୍କୁ କହିକି ମଧ୍ୟ ସାରା ଓଡ଼ିଶା ଗାଁ ସାଥୀ ମେଟ୍ ମାନେ ଜାଣିଥିବେ, ଯେଉଁମାନେ ତାକୁ ଭର୍ତ୍ତି କରୁଛନ୍ତି ସେମାନେ ତାକୁ ବାହାର କରନ୍ତୁ ଏବଂ ଶୃଙ୍ଖଳିତ।